ଗୋଟେ ପିଲାର ଡ୍ରେସ୍ ମଗିଆ ହେଇଥିଲା, ଆଜି ପଳେଇ ଆସିଲା ତ ପିନ୍ଧିକି ଏମିତି ହେଉଛି, ସେ ଯୋଗୁଁ ଆଜି ତା ଦେହ ଯାହା ହେଇଥିଲା ଆଜି ଭଲ ହେଇଗଲା।
ଆଉ ଆଜି କରିବି ଜଳଖିଆରେ ମେଥି ପରଟା। ମେଥି ଶାଗ ନା ଚୁନ ଚୁନ କରି, ଯେହେତୁ ଏଇଟା ମେଥି ପରଟା ହେବ ମେଥି ଶାଗରେ, ଏଠି ମେଥି ଶାଗ କାଟି ଦେଇଛି। ଟେଷ୍ଟ ନାଇଁ ନାଇଁ କହିବ, କିନ୍ତୁ ପରଟାଟା କାହିଁ ଫୁଲିଲାନି ଦେଖୁନ। ହଁ, ସେଇଟା ସେକା, ଏଇଟା ନା ଛଣାଟା?
ଗୋଟେ ପିଲାର ଡ୍ରେସ୍ ମଗିଆ ହେଇଥିଲା, ଆଜି ପଳେଇ ଆସିଲା ତ ପିନ୍ଧିକି ଏମିତି ହେଉଛି, ସେ ଯୋଗୁଁ ଆଜି ତା ଦେହ ଯାହା ହେଇଥିଲା ଆଜି ଭଲ ହେଇଗଲା।
ସତରେ ମୋ ଜ୍ୱର ଭଲ ହେଇଗଲା?
ହଁ, ତୋର ଡ୍ରେସ୍ ଆସିଗଲା ବୋଲି ଜ୍ୱର ଭଲ ହେଇଗଲା। ଆଉ ସେ ପଛପଟେ ଷ୍ଟିକରଟା ଦେଖିନା, ସେମିତି ଥାଉ ହେଲା।
ଆଲୋ, ମୋର ଏଇଟା ଲାଗିଛି।
ହଁ।
କେମିତି ଦେଖାଯାଉଛି?
ତୁ ତୋ ଡ୍ରେସ୍ରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତାର ପ୍ଲାନିଂ ଅନୁସାରେ ଇଭିନିଂରେ ମସଲା ପାମ୍ପଡ଼ କରିବ ବୋଲି କହିଥିଲା।
ଗୋଟେ ହଉଛି ସେକା, ତାୱା ସେକା, ଆଉ ଗୋଟେ ହଉଛି ଛଣା।
ଆଚ୍ଛା।
ତ ଦିଟା ଭିତରୁ ଦେଖେ ଟେଷ୍ଟ କୋଉଟା ଲାଗୁଛି। ଏଇଟା ଆମର ଆଗରୁ ହେଇଛି।
ବନେଇଲାଣି।
ଦେଖ, ଟେଷ୍ଟ କର କେମିତି ଲାଗୁଛି।
ବଢ଼ିଆ ତ ଦେଖାଯାଉଛି ପୁରା ରେଡ଼ି ରେଡ଼ି।
ଦେଖୁନ। ହଁ, ସେଇଟା ସେକା, ଏଇଟା ନା ଛଣାଟା?
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ଟି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମା ଆଣ୍ଡ ଦୀପ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଗୋଟେ ନୂଆ ସକାଳ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି ନା ମୁଁ ଧଇଁ ସଇଁ ହେଇଯାଉଛି, କାହିଁକିନା ମୁଁ ଯେତେବେଳେ ସିଢ଼ି ଉପରକୁ ଆସିବି ବହୁତ ଜୋରେ ହାଲିଆ ଲାଗେ। ଓ, ଟିକେ ଠିଆ ହେଇ ପଡ଼ିବି ଆଗ, ତାପରେ ଲୁଗାପଟା ଶୁଖେଇବି। ଦେଖ, କେତକ ସଫା କରିଛି। ଲୁଗା ସଫା ସରିଗଲା, ଶୁଖା ଶୁଖି ସବୁ ସରିଗଲା। ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଏ ଶୀତ ଦିନଟା କୋଉଦିନ ଯିବ କେଜାଣି। ଏବେ ମୁଁ ପୂଜା କରି ପଳେଇ ଆସିଲି ଜଳଖିଆ ତିଆରି କରିବା ପାଇଁ। ଆଉ ଆଜି କରିବି ଜଳଖିଆରେ ମେଥି ପରଟା, ତାର ରେସିପି ଦେଖାଉଛି। ମେଥି ଶାଗ ନା ଚୁନ ଚୁନ କରି, ଯେହେତୁ ଏଇଟା ମେଥି ପରଟା ହେବ ମେଥି ଶାଗରେ, ଏଠି ମେଥି ଶାଗ କାଟି ଦେଇଛି। ଏଠି ଗୋଟେ ପିଆଜ ଚୁନ ଚୁନ କରି କାଟିଛି, ଏଠି କଞ୍ଚା ଲଙ୍କା, ଯେଉଁ କଟା ହେଇଥିବା ଚୁନ ଚୁନ ମେଥିକୁ ଏଥିରେ ପକାଇଦେବି। ପିଆଜ, କଞ୍ଚା ଲଙ୍କା, ଦେଖିକି ଲୁଣ ପକାଇବେ। ଯେତିକି ଅଟା ସେତିକି, ମାନେ ଦେଖିକି ଲୁଣ ପକାଇବେ ଅଟା ଅନୁସାରେ। ଆଉ ରିଫାଇନ୍ ତେଲ। ତାପରେ ଆକୁ ଭଲ ଭାବରେ ଚକଟା ହେବ। ମୁଁ ଚକଟୁଛି। ଫାଇନାଲି ମୋ ଡୋ ତିଆରି ହେଇଗଲା, ଚକଟା ହେଇଗଲା। ତାକୁ 15 ମିନିଟ୍ ଛାଡ଼ିବା କଥା ଘୋଡ଼େଇକି, କିନ୍ତୁ ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଜଳଖିଆ କଲେ ସେ ଖାଇକି ଯିବେ, ମୁଁ 5 ମିନିଟ୍ ଛାଡ଼ିବି। ଆଉ ତାକୁ ଟିକେ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଉଛି। ସେଇ 5 ମିନିଟ୍ ଭିତରେ ଆମର ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିଆ ହିଁ ହେବ। ବେଶୀ ପତଳା କଲାବେଳକୁ ଫାଟିଯିବ। ଅଲରେଡ଼ି ମୋର ଫାଟି ଯାଇଛି ବି ଟିକେ ଟିକେ ନାକୁ। ବାସ୍, ଏମିତି ବେଲା ହେବ। ଟେଷ୍ଟ ନାଇଁ ନାଇଁ କହିବ, କିନ୍ତୁ ପରଟାଟା କାହିଁ ଫୁଲିଲାନି? ପିଆଜ ଫିଆଜ ପଡ଼ିଯାଇଛି ବୋଲି ନା କଣା ହେଇଗଲା?
ବଢ଼ିଆ ଅଛି।
ଟେଷ୍ଟି ଟି। ତାଙ୍କର ବି ଆଜି ବହୁତ ଲେଟ୍ ହେଇଗଲାଣି। ସେ ଖାଲି ତର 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 ତର। ବାଇ।